ପୁଣି ଥରେ ଏ ପବିତ୍ର ସୁନାବେଶ ସନ୍ଧ୍ୟାରେ ଏ ପବିତ୍ର ରାଜରଣପୁର ପବିତ୍ର ମାଟିରେ ବସିଥିବା ସମସ୍ତ ଜ୍ଞାନୀ ଗୁଣୀ ଶ୍ରୋତାଙ୍କୁ ପ୍ରଣାମ ଜଣାଉଛି। ଟାଉନ କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ ଦେବି ଲୁନା ଭାଇଙ୍କୁ, ଧନ୍ୟବାଦ ଦେବି ବୁଢ଼ା ଭାଇଙ୍କୁ। ଆମର ଭାଲୁ ମଉସାଙ୍କ ପାଇଁ ଗୋଟେ ସବୁଠୁ ଅଧିକ କରତାଳି ହଉ। ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା ପାଇଁ। ଏ ମଞ୍ଚରେ ସବୁ ବର୍ଷ ପରି ଅର୍ଗାନାଇଜ କରୁଥିବା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବଡ଼ ଭାଇ ପିନାକୀ ନାୟକ ଭାଇ ଗୋଟେ ଜୋରଦାର କରତାଳି ହେଉ। ତାଙ୍କର ଆରେଞ୍ଜମେଣ୍ଟରେ ଆମେ ସେ ହେଉଛନ୍ତି ପିନାକୀ ଭାଇଙ୍କର ମଉସା, ତେଣୁ ମୋର ମଉସା, ତମର ମଉସା, ସମସ୍ତଙ୍କର ମଉସା।
ମଉସା କାହିଁ କହୁଛ?
ଗୋଟେ ଜୋରଦାର କରତାଳି ହେଇଯାଉ। ପିନାକୀ ଭାଇଙ୍କର ମଉସା ହେଲେ ଭାଲୁ ମଉସା।
ଆଉ କଣ, ପିନାକୀଙ୍କର ମଉସା ହେଲେ ସେ ଆମ
ତେଣୁକରି ପିନାକୀ ଭାଇ ଯାହାକୁ ଡାକିବେ ସେ ତାଙ୍କ ସିଏ ହେଲେ ତାଙ୍କର ପୁତୁରା।
ଆଉ କଣ, ଆଉ ସିଆଡେ ମୁଁ କହିବି ଅଧିକ।
ଭାଲୁ ମଉସା, ତେଣୁ ଆମ ସମସ୍ତଙ୍କର ମଉସା ହେଲେ ଜୟ ଭାଲୁ ମଉସାଙ୍କର।
ନାଇଁ, ମଉସା ନୁହଁ, ସେ ପୁରା ୟଙ୍ଗ ପୁରା ଟୋକା।
କଣ ମନା କରୁ ସେ ମତେ କଣ ଲୋକ ଅଙ୍କଲ ଡାକୁନା?
ସେ ମୋ ଭାଲି ଭାଇ।
ମତେ କଣ ଲୋକ ଅଙ୍କଲ, ମୁଁ କଣ ବୁଢା ହେଇଯାଇଛି? ମତେ ବି ଅଙ୍କଲ ଡାକୁଛନ୍ତି, କିଛି ନାହିଁ। ଏଟା ଭାଲୁ ମଉସା ୟଙ୍ଗ ଅଛନ୍ତି, ଟୋକା ଅଛନ୍ତି ମୋ ଭଳିଆ, ଠିକ ଅଛି।
ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ, ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡ ଦେଖିଦେଲେ ନାଚିଯିବ ମୋ ମନ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି ଜାଣୁଥିବି ଧନ୍ୟ ମୁଁ, ଚିଠି ଲେଖିଛି ମୋ ନୀଳମଣିକୁ, ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣି।
ଶୁଣିବା ଆଉ ଗୋଟିଏ ସୁନ୍ଦର ଗୀତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯେତେବେଳେ ଦର୍ଶନ କରିବାକୁ ଯିବେ, 22 ପାହାଚର ଦ୍ୱିତୀୟତମ ପାହାଚରେ ଗୋଟିଏ କଳାମୁଗୁନି ପଥର ପଡ଼ିଛି। ଯେଉଁ କଳାମୁଗୁନି ପଥରର ନାଁ ହେଉଛି ଯମଶିଳା। ବହୁତ ଭାଇମାନଙ୍କର ଅନୁରୋଧ ଯେ ମନୋଜ ଭାଇ, 5 ବର୍ଷ ପୂର୍ବେ ଆପଣ ଯେଉଁ ଶିଳାପଥର କଥା କହିଥିଲେ, କହିବାକୁ ପଡ଼ିବ। ମୁଁ ଗୋଟିଏ କଥା ଆପଣମାନଙ୍କୁ ନିବେଦନ କରିବି, ଯେତିକି ଭକ୍ତ ଆପଣମାନେ ଅଛନ୍ତି, ମୁଁ ଏଇଥିପାଇଁ ଶିଳାପଥର କଥା କହୁନଥିଲି। ରବି ସାର୍, ରଙ୍ଗିନୀ ମ୍ୟାଡ଼ାମ ସମସ୍ତେ ଅଛନ୍ତି, ଉଠିକି ଯିବେନି। ଯଦି ଉଠିକି ଯିବେ ସବୁତକ ପାପ ମୁଣ୍ଡେଇକି ଯିବେ। ଯଦି ହଁ, ତାହେଲେ ତାଳି ଟିକେ ହୁଳୁହୁଳି ହରିବୋଲ ଆସୁ। ଆପଣ ମା ଝିଅ ନା ଶାଶୁ ବୋହୂ? ଶାଶୁ ବୋହୂ ହୁଳୁହୁଳି ଟିକେ ଦଉନ, କିଛି ତ ତମର ନାହିଁ। ତାଳି ଟିକେ ଆସୁ, ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଏପଟେ ଯୋଉ ମା ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସମସ୍ତେ ନିବେଦନ କରିବେ ଆଜ୍ଞା, ଚାରିଟା ଯାକ ଶିଳାପଥର, ଚାରିଟା ଯାକ ଶିଳାପଥର ସରିଲେ ଆପଣମାନେ ଯିବେ। ଯଦି ଯିଏ ଯିବା କଥା ଏଇନେ ଉଠିକି ଯାଆନ୍ତୁ, ନହେଲେ ସବୁତକ ପାପ ମୁଣ୍ଡେଇକି ଯିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଗଲେ ଅଶୋକ ସାର୍, ଯେତେବେଳେ ମାଙ୍କୁ ନେଇକି ଯିବେ ମନ୍ଦିର, ବାପେ ବସ। ହଁ, ଯେତେବେଳେ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଯିବେ, 22 ପାହାଚର ଦ୍ୱିତୀୟତମ ପାହାଚରେ ଗୋଟେ ଶିଳାପଥର ପଡ଼ିଛି, କଳାମୁଗୁନି ପଥର, ଯାହା ନାଁ ହେଉଛି ଯମଶିଳା। ସେ ଯମଶିଳା ଉପରେ ଟିକେ ଛିଡ଼ା ହେବେ। ଯୋଉ ପଥର ନାଁ ହେଉଛି ପାପର ପଥର, ଦେବକୀଙ୍କର ସମସ୍ତ ଗର୍ଭକୁ ଯୋଉ ପଥର ଉପରେ ପିଟି ପିଟି କଂସ ନଷ୍ଟ କରିଥିଲା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଲେ ପଚାରିଲେ, କହିଲେ ସେ ପଥର ପଚାରିଲା ଭଗବାନଙ୍କୁ, କହିଲା ପ୍ରଭୁ, କଂସ ସବୁତକ ଗର୍ଭ ମୋରି ପିଠି ଉପରେ ପିଟି ପିଟି ନଷ୍ଟ କରିଛି, ହେ ମଣିମା, ମୁଁ କଣ ଦୋଷ କରିଥିଲି ଯେ ଏଡ଼େ ବଡ଼ ପାପ ମତେ ଦେଲ? ସେଇଦିନ ଭଗବାନ କଥା ଦେଇଥିଲେ, ରେ ଶିଳା ପଥର, ତୁ ମନ ଦୁଃଖ କରିବୁନୁ, ଏ ଯୁଗରେ ତୋ ଋଣ ମୁଁ ସୁଝି ପାରିବିନି। ନା ପ୍ରଭୁ କେବେ ସୁଝିବେ? ନା କଳି ଯୁଗରେ ମୁଁ ଯେତେବେଳେ ଜଗନ୍ନାଥଙ୍କର ଅବତାର ନେବି, ତୁ 22 ପାହାଚର ଦ୍ୱିତୀୟତମ ପାହାଚରେ ପଡ଼ିବୁ, ତୋ ନାଁ ହବ ପାପର ପଥର। ଏବଂ ପାପର ପଥର ହେଲା ପରେ ଯମ ଆସିକି ମାନସିକ କଲା, ଯମ ଆଉ ସେ ଦ୍ୱିତୀୟ ପାହାଚ ଉପରକୁ ଯାଇପାରିବନି। ଜଗନ୍ନାଥ ମଧ୍ୟ ଦର୍ଶନ କରିବାକୁ ଯିବେ, ସେ ପଥର ଉପରେ ଛିଡ଼ା ହେବେ, ଦେଖିବେ ନୀଳଚକ୍ର ଆପଣଙ୍କର ମୁଣ୍ଡ ସିଧା ଦେଖାଯିବେ। ସେଇଠି ଦି ହାତ ଟେକି କହିବେ, ମଣିମା, ମୁଁ ତେଲ ଲୁଣ ସଂସାର ବାଲା, କେତେବେଳେ କଣ ଭୁଲ କରିଦେଇଛି, ସବୁତକ ପାପ ଏଇ ପଥରରେ ଛାଡ଼ିକି ଯାଉଛି। ହେ ମୋର ମା ବାପା ମାନେ, ମନେ ରଖିବେ। ତାପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମହାପ୍ରସାଦ ସେବନ କରିବେ, କିନ୍ତୁ ଫେରିଲା ବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁମର ବାପା ହଉ। ଦେଖୁନାହାନ୍ତି ଜଗନ୍ନାଥ କେମିତିଆ ଲୋକ, ମୁଁ ଫୁଲମାଳ କାଢିକି ଥୋଇ ଦଉଛି, ମତେ ପୁଣି ପଠେଇଛି।
ଆମେ ଯେତେ ଥର କାଢିବ ସେ ସେତେ ଥର ପଠେଇବେ।
ହେ ମୋର ମା ବାପା ମାନେ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବେ, ଫେରିଲା ବେଳେ ଆଉ ସେ ପଥର ଛୁଇଁବେନି। ଯଦି ଛୁଇଁବେ ସବୁତକ ପାପ ଘରକୁ ଧରିକି ଆସିବେ। ହେଲା ମା, ବୁଝିଲୁଟି? ହଁ, ଗଲାବେଳେ ଆଉ ସେ ପଥର ଗଲାବେଳେ ଛୁଇଁକି ଯିବୁ, ଆଇଲା ବେଳେ ଆଉ ଛୁଇଁବୁନି। ଆଉ ରହିଲା ତିନିଟା ଶିଳା ପଥର, କେହି ଉଠିକିରି ଯିବନି। ଯିଏ ଉଠିକି ଯିବ ସ୍କନ୍ଦ ପୁରା, ମୁଁ ସେଇଥିପାଇଁ କହିନି କୋଉ ମଞ୍ଚରେ, ଆଜି କହୁଛି, ପକ୍ଷାଘାତ ଲାଗିବ ତାକୁ। ମତେ କ୍ଷମା କରିବେ ଆଜ୍ଞା, ମୁଁ କହୁନି, ଯାହା ଶାସ୍ତ୍ର କହୁଛି ସେଇଆ କହୁଛି, ମତେ ଭୁଲ ବୁଝିବେନି ମୋ ଭାଇମାନେ ମା ମାନେ।
ମୁଁ ସେଇଥିପାଇଁ କହୁନଥିଲି, ଭାଇଙ୍କି କହିଲି ନା ନାଇଁ ମନୋଜ ବାବୁ ଆପଣ କହନ୍ତୁ, କେହି ଉଠିକି ଯିବେନି। ଯିଏ ଉଠିକି ଯିବ ଜଗନ୍ନାଥଙ୍କୁ ପକ୍ଷାଘାତ କରିବେ। ଚାରିଟା ଶିଳା ପଥର ଆପଣ ଶୁଣିକି ଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ। କରତା।